ମୋ ନାଁ ଅନିଲ ଗୋଛିକା। ଜୟ ଜଗନ୍ନାଥ।
ଆଜ୍ଞା, ଆଜିକାଲି ବଡି ବିଲ୍ଡର ମାନଙ୍କର କଣ ସରକାରୀ ଚାକିରି ମିଳିବା ସମ୍ଭବ ନା ସମ୍ଭବ ନୁହଁ?
ଅସମ୍ଭବ।
କାହିଁକି ଆଜ୍ଞା?
କାରଣ ଆଜିକା ଟାଇମରେ କୌଣସି ଆସୋସିଏସନ ଗଭର୍ଣ୍ଣମେଣ୍ଟ ମାନ୍ୟତା ପାଇନାହିଁ। ଯୋଉ ଆସୋସିଏସନ ମାନେ ଯୋଉ ନିଜକୁ କହୁଛନ୍ତି ଯେ ଆମେ ଆପଣ ବଡି ବିଲ୍ଡିଂ କରନ୍ତୁ, ଆମେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ ଦେଇଦେବୁ, ଏଇଟା ଏକ ମିଥ୍ୟା, ଖାଲି ଗୁଜବ, ଆଉ କିଛି ନୁହଁ। ଆମର ଲାଇଫ ବିତିଗଲା ମାନେ ବଡି ବିଲ୍ଡିଂ କରି କରିକିରି। ଆମେ ଆମ ପିଲାମାନଙ୍କ ପାଇଁ ବହୁତ କିଛି ଚେଷ୍ଟା କରିଥିଲୁ ଗଭର୍ଣ୍ଣମେଣ୍ଟ ଜବ ହେଇପାରିବା ପାଇଁ, କାରଣ ନ୍ୟାସନାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବଡି ବିଲ୍ଡିଂ କୁ ଗୋଟେ ସି ଗ୍ରେଡ କ୍ୟାଟେଗୋରୀରେ ରଖିଛି।
C grade?
C grade.
କଣ ପାଇଁ ଆଜ୍ଞା?
କାରଣ ବଡି ବିଲ୍ଡିଂ ଟା ଗୋଟେ ଷ୍ଟେରଏଡ ଗେମ୍ ଯେହେତୁ, ସେଥିପାଇଁ ସେଇଟାକୁ ଗୋଟେ ସି ଗ୍ରେଡ କ୍ୟାଟେଗୋରୀରେ ରଖାଯାଇଛି।
ମାନେ ଦିନ ରାତି ପରିଶ୍ରମ କରୁଛନ୍ତି।
ସେ ତାର ଭ୍ୟାଲ୍ୟୁ କିଛି ନାହିଁ।
ମାନେ?
ମାନେ ଯଦି ଗୋଟେ ପିଲା ଷ୍ଟେରଏଡ ନଉଥିବ, ତାହେଲେ ସିଏ କେବେ ନର୍ମାଲ ପିଲାଙ୍କ ସାଙ୍ଗରେ ସିଏ କମ୍ପିଟ୍ କରିପାରିବନି। ତାର ପରଫରମାନ୍ସ ଟା ହାଇ ରହିବ। ତ ହାଇ ପରଫରମାନ୍ସ କୁ ଯେବେ ତମେ ଯେତେବେଳେ ଏନହାନ୍ସ କରୁଛ, ତାହେଲେ ତମେ ଗୋଟେ କିଛି ମାନେ ଇଞ୍ଜେକ୍ଟ କରୁଛ ନିଜ ବଡି ଭିତରେ, ଯୋଉଟା କି ତମ ପରଫରମାନ୍ସକୁ ଏନହାନ୍ସ କରୁଛି। ତ ଏଇଟା 2021 ମସିହାରେ ଏଇଟା ଗଭର୍ଣ୍ଣମେଣ୍ଟ ତାର ଆଗରୁ ଦଉଥିଲା, 2021 ପରଠୁ ଏଇଟାକୁ ସେ ବନ୍ଦ କରିଦେଲା।
କଣ ବଡି ବିଲ୍ଡର ମାନଙ୍କ ପାଇଁ କଣ କଣ ସୁବିଧା ପାଇବେ, ମାନେ କଣ କଣ ପାଇପାରିବେ ସେମାନେ ସୁବିଧା?
ଶୁଣନ୍ତୁ, ସେଇ ସକାଶେ ବର୍ତ୍ତମାନ ଆମର ଅଲ୍ ଓଡ଼ିଶା ଜିମ୍ ଆସୋସିଏସନ କ୍ରିଏଟ ହେଇଛି, ଯୋଉଟା କି ଆଥଲିଟ ମାନେ ଯୋଉମାନେ କି ଗଭର୍ଣ୍ଣମେଣ୍ଟ ଜବ ପାଇପାରୁନାହାନ୍ତି, ସେମାନେ ନିଜ ନିଜ ଭିତରେ ଗୋଟେ ବଣ୍ଡିଙ୍ଗ କ୍ରିଏଟ କରିକିରି ସେମାନେ ନିଜ ପିଲାଙ୍କୁ, ଆଥଲିଟ ମାନଙ୍କୁ ନିଜ ଜିମ୍ରେ ଆଜ ଏ ଟ୍ରେନର ହଉ, ପ୍ରଫେସନାଲ ଟ୍ରେନର ହିସାବରେ ତାଙ୍କୁ ଆମେ ଜବ୍ ଦେଇପାରିବାର ଆମର କ୍ଷମତା ରହିବ।
ଆଚ୍ଛା, ବଡି ବିଲ୍ଡିଂ ରେ ରାଜନୀତି ହଉଛି ଯେ ପିଲାମାନଙ୍କୁ ଆଗକୁ ବଢିବାକୁ ଚାହାନ୍ତି ଆଉ?
ଖାଲି ବଡି ବିଲ୍ଡିଂ ନୁହଁ, ଆପଣ ଜାଣିଛନ୍ତି ସବୁ ଗେମରେ ରାଜନୀତି ହଉଛି। ସ୍ପେସିଫିକାଲି ବଡି ବିଲ୍ଡିଂ ରେ ଏଥିପାଇଁ କହୁଛି ଯେ ବଡି ବିଲ୍ଡିଂ ରେ କୌଣସି ପ୍ରକାର ସ୍କୋପ ନାହିଁ, ନା ଓଡିଶାରେ ନା ଇଣ୍ଡିଆରେ।
କଣ କଣ ମିଳିବା ଦରକାର?
ଶୁଣନ୍ତୁ, ଆଜ ଆଗରୁ ମୁଁ ଯେତେବେଳେ ବଡି ବିଲ୍ଡିଂ କରୁଥିଲି, ସେଇ ଟାଇମରେ ସର୍ଭିସେସ୍ ଟିମରେ ହଉ କି ବାକି ନ୍ୟାସନାଲ ଇଏରେ ହଉ, ଆପଣଙ୍କର ପୋଷ୍ଟାଲରେ ହଉ, ଆପଣଙ୍କ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ହଉ ବା ରେଲୱେରେ ହଉ, ଆମକୁ ଜବ୍ ମିଳୁଥିଲା।
ଆଚ୍ଛା, ସେତେବେଳେ ମିଳୁଥିଲା?
ମିଳୁଥିଲା।
ଆଚ୍ଛା, ଏବେ କଣ ପାଇଁ ବନ୍ଦ ହେଇଗଲା?
ଏବେ ଆଜ ଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଦିଟା ଆସୋସିଏସନ ଭିତରେ ଟକ୍କର ଲାଗିଲା, ଗୋଟେ ହେଲା ଆଇବିବିଏଫ, ଗୋଟେ ହେଲା ଆଇବିବିଏଫଏଫ। ଏ ଦିଟା ଆସୋସିଏସନ ଭିତରେ ନିଜର ପପୁଲାରିଟିଟାକୁ ଜାହିର କରିବା ପାଇଁ ଏମାନେ ସୁପ୍ରିମକୋର୍ଟରେ କେସ୍ କରିଥିଲେ। ସୁପ୍ରିମକୋର୍ଟ କଣ କଲା? ଦି ଜଣଙ୍କ କେସ୍ ଉପରେ ଷ୍ଟପ୍ କରିଦେଲା। କହିଲେ, ଯୋଉ ପର୍ଯ୍ୟନ୍ତ ତମ ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ ନ ହେଇଛି, ଆମେ କାହାକୁ ବି ମାନ୍ୟତା ଦବୁନି, ନା ତମକୁ ନା ତାକୁ। ବଳି ପଡିଲା ୟା ଦେହରେ ଆଥଲିଟ୍।
ଆପଣ କହୁଛନ୍ତି କି ଚାକିରି ପାଇନାହାନ୍ତି ପୁରୀରେ। ଭୁବନେଶ୍ୱରରେ ଆମେ ଦେଖିଛୁ କିଛି ପିଲା ଚାକିରି ପାଇଛନ୍ତି ବଡି ବିଲ୍ଡିଂ।
ଶୁଣନ୍ତୁ, ଭୁବନେଶ୍ୱରରେ କିଛିଟା ପିଲା, ଚାରିଟାରୁ ପାଞ୍ଚଟା ପିଲା ଜବ୍ ପାଇଛନ୍ତି, ଯୋଉମାନେ କି 2021 ପରେ ପାଇଛନ୍ତି, ଯାହାଙ୍କର ସାର୍ଟିଫିକେଟ ବର୍ତ୍ତମାନ ବି ସନ୍ଦେହଜନକ ଅଛି, ଯାହା ଉପରେ ଇନକ୍ୱାରି ବର୍ତ୍ତମାନ ବି ବସିଛି।
ସେମାନେ ପାଇବା ଯୋଗ୍ୟ ନୁହନ୍ତି?
କେମିତି ଯୋଗ୍ୟ? ଗଭର୍ଣ୍ଣମେଣ୍ଟ ତ ତାଙ୍କ ମାନ୍ୟତା ହଟେଇ ଦେଇଛି, ଏମାନେ ପାଇଲେ କେମିତି? ତ ସେମାନଙ୍କର ନାଁ ମୁଁ ଆପଣଙ୍କର ସୋସିଆଲ ମିଡିଆରେ କହିବିନି, କାରଣ ସେମାନେ ବି ମୋର ଅତି ନିହାତି ଯୋଉମାନେ 2021 ପରେ ଜବ୍ ପାଇଛନ୍ତି ପାଞ୍ଚ ଜଣ, ସେଇମାନଙ୍କର ଉପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଲରେଡି ଲେଟର ପଳେଇଲାଣି ସେଣ୍ଟ୍ରାଲ ଡିପାର୍ଟମେଣ୍ଟକୁ, ସ୍ପୋର୍ଟସ ଆଣ୍ଡ ମିନିଷ୍ଟ୍ରି ଡିପାର୍ଟମେଣ୍ଟକୁ।
ପାଞ୍ଚ ଜଣ ଅଛନ୍ତି। ଚାକିରି।
ସେମାନେ ବର୍ତ୍ତମାନ ୟା ଉପରେ ଇନକ୍ୱାରି କରୁଛନ୍ତି। ଆଉ ୟାଙ୍କର ଜବ୍ ଅତି ଏଇ ବର୍ଷେ ଭିତରେ ୟାଙ୍କ ଜବ୍ ବି ପଳେଇପାରେ।
କୋର ବଡି ମିଟିଂ ର ମୁଖ୍ୟ ଉଦ୍ଦେଶ୍ୟ ରହିବ?
କୋର ବଡି ମିଟିଂ ର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଓନର୍ସ ମାନଙ୍କ ଭିତରେ ଗୋଟେ ୟୁନିଟି ରହିବା। ଏ ମିଟିଂ ଆମେ ଆଗରୁ କରିଥିଲୁ ହୋଟେଲ ତାଜ ଭିଭାନ୍ତାରେ, ଭୁବନେଶ୍ୱରରେ ହେଇଥିଲା, ଯୋଉଟା କି ବହୁତ ଆମର ମାନନୀୟ ସବୁ ବ୍ୟକ୍ତିମାନେ ଆସିଥିଲେ। ବର୍ତ୍ତମାନ ଆମର କୋର ବଡିର ଯୋଉ ଇଣ୍ଟରନାଲ କମିଟିଟା ଆଜି ଆମେ ଗଠନ କରିବାକୁ ଯାଉଛୁ।
କଣ ବେନିଫିଟ ପାଇବେ?
ୟା ବେନିଫିଟ ପାଇବେ କି ଓନର୍ସ ମାନଙ୍କ ହାତରେ ପାୱାର, ଯୋଉ ପାୱାରଟା ରହିଲା, ସେ ପାୱାରଟା କେମିତି ପରଫେକ୍ଟଲି ୟୁଟିଲାଇଜ କରାଯିବ। ଆଉ ଆଥଲିଟ ମାନେ ଯୋଉମାନେ ଜବ୍ ପାଇପାରୁନା, ଗୋଟେ ଆଥଲିଟ ଧରନ୍ତୁ, ଗୋଟେ ଆଥଲିଟଟେ ସେ ତାର କ୍ୟାରିୟର ସରିଗଲା, ବଡି ବିଲ୍ଡିଂ କରିକି ତା କ୍ୟାରିୟର ସରିଗଲା, ତାକୁ 35 ବର୍ଷ ହେଇଗଲା, ତାପରେ କଣ?
ଚାକିରି ଫାକିରି କିଛି?
ତାକୁ ତ କିଛି ମିଳିବନି। ତ ସେଇଠି ଆସିବ ଅଲ୍ ଓଡ଼ିଶା ଜିମ୍ ଆସୋସିଏସନର କୋର ବଡିର ପାୱାର। ସିଏ କଣ କରିବେ ନା, ସେଇ ଯୋଉ ଆଥଲିଟର ମେରିଟକୁ ନେଇକିରି ସିଏ ତାକୁ ଗୋଟେ ଗୋଟେ ଜିମ୍ର ଆଜ ଏ ପର୍ସନାଲ ଟ୍ରେନର ତାକୁ ଆମେ ସାର୍ଟିଫାଇଡ ଆକାରରେ ତାକୁ ଟ୍ରେଣ୍ଡ କରିକିରି ତାକୁ ଆମେ ସାର୍ଟିଫାଇଡ ଆକାରରେ ପ୍ରେଜେଣ୍ଟ କରିବୁ, ଯୋଉମାନେ କି ଆଟଲିଷ୍ଟ ମାସକୁ 30-40 ହଜାର ଟଙ୍କା ଇନକମ କରିକିରି ନିଜ ଫ୍ୟାମିଲି ଭରଣ ପୋଷଣ କରିବେ।
ଏଇ ଆଇଡିଆ ଆମର ସାନ ଭାଇ ସୋନୁ, ଆମର ଯିଏ ସେକ୍ରେଟାରୀ ଅଛନ୍ତି, ମୋ ବଡ ଭାଇ ସନ୍ତୋଷ ଭାଇ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଆମେ ସବୁ ବସିକିରି ଗୋଟେ ଥର ଆଲୋଚନା କରିଥିଲୁ। ଇନଭେଷ୍ଟମେଣ୍ଟ ଆମର, ଜିମ୍ ଆମର, ଆଥଲେଟ୍ ଆମ ପାଖରେ, ଆମେ ଟ୍ରେନ୍ କରୁଛୁ ଆଥଲେଟକୁ। ଆମେ ଯେତିକିବେଳେ ଗୋଟେ ଆସୋସିଏସନ ପାଖକୁ ଆମେ ପିଲା ଆସୋସିଏସନ ଅଣ୍ଡରରେ ଖେଳିବାକୁ ଯାଉଛନ୍ତି, ସେତିକିବେଳକୁ ସେ ଆସୋସିଏସନ ତାଙ୍କ ମନମାନି ସେଇଠି ଆରମ୍ଭ କରୁଛନ୍ତି ଯେ ତମେ ଆମକୁ ପଇସା ଦେଲେ ଆମ ପିଲା ଯିବେ, ପଇସା ଦେଲେ ଆମେ ଏହା କରିବୁ, ବିନା ପଇସାରେ ଆମେ ତମକୁ ଆଟେଣ୍ଡ କରିବୁନି। ତ ଏଇ ଯୋଉ ଗ୍ରିଭେନ୍ସେସ୍ ଟା ମାନେ ଆଥଲେଟ୍ ମାନେ ଆମ ଆଗରେ ପ୍ରେଜେଣ୍ଟ କରିଥିଲେ, ତ ଆମେ ଏଇ ଜିନିଷଟା ବହୁତ ଦିନ ଆଗରୁ ଭାବିଥିଲୁ, ବର୍ଷେ ଦେଢ ବର୍ଷ ତଳେ ଆମେ ଭାବିଥିଲୁ, କିନ୍ତୁ ଏଇ ଜିନିଷଟା ସକ୍ସେସ ହଉନଥିଲା। ଆଜି ଏଇ 3-4 ମାସ ହେଲା ଆମେ ସବୁ ଭାଇମାନେ ଏକାଠି ହେଇକିରି ଆଜି ଆମେ ମାନେ ସବୁ ଏଇ ଆସୋସିଏସନଟା କୋର କମିଟିଟା ତିଆରି କରୁଛୁ। ଜୟ ଜଗନ୍ନାଥ।